ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କର, ଘଣ୍ଟାଏ ଭିତରେ ଆମେ କାମରେ ଯୋଗଦେବୁ। ଓଏଏସ୍ ସଂଘର ଏହି ଜିଦ୍ରେ ଆକ୍ତା ମାକ୍ତା ସରକାର। 3 ଦିନ ପରେ ବି ଆକ୍ରମଣର ମାଷ୍ଟରମାଇଣ୍ଡ ଗିରଫ ହୋଇନଥିବାରୁ ସାରା ରାଜ୍ୟରେ ଠପ୍ ହୋଇଛି ପ୍ରଶାସନିକ ବ୍ୟବସ୍ଥା। ରାଜ୍ୟ ପ୍ରଶାସନରେ ଦେଖାଦେଇଛି ଅଚଳାବସ୍ଥା। ଜିଲ୍ଲା ସ୍ତରରେ ଠପ୍ ହୋଇଛି ସରକାରୀ କାର୍ଯ୍ୟ। 2 ଦିନ ହେଲା ସମୂହ ଛୁଟି ଘୋଷଣା କରି କାମରେ ଯୋଗ ଦେଉନାହାନ୍ତି ଓଏଏସ୍ ସଂଘ। ସରକାର କିନ୍ତୁ ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁ ଆକ୍ରମଣ ଘଟଣାରେ ମୁଖ୍ୟ କାର୍ପଟଦାର ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିପାରିନାହାନ୍ତି। ସଂଘ କହିଛି, ମାସ ମାସ ଧରି ତଦନ୍ତ କଲେ ଚଳିବ ନାହିଁ। ତୁରନ୍ତ ସରକାର ମାଷ୍ଟରମାଇଣ୍ଡକୁ ଗିରଫ କରନ୍ତୁ, ଆମେ ଘଣ୍ଟାଏ ଭିତରେ କାମରେ ଯୋଗଦେବୁ। ଓଏଏସ୍ ଅଫିସରମାନେ ଆଉ କେତେ ଦିନ ଚୁପ୍ ବସିବେ? ନୈତିକତା ଦୃଷ୍ଟିରୁ ବନ୍ୟା ପ୍ରଭାବିତ ଅଞ୍ଚଳ ଓ ପୁରୀରେ ବାହୁଡ଼ା ଯାତ୍ରାରେ ନିୟୋଜିତ ଅଫିସରମାନେ କାମ କରୁଛନ୍ତି ବୋଲି ଓଏଏସ୍ ସଂଘ ସଭାପତି କହିଛନ୍ତି।
ଯେଉଁମାନେ ଫ୍ଲଡ୍ ଆଫେକ୍ଟେଡ୍ ଏରିଆରେ ଅଛନ୍ତି, ଆମେ ସେମାନଙ୍କର ଧନ ଆଉ ଜୀବନ ପ୍ରତି ପୁରା ସମ୍ବେଦନଶୀଳ ଏବଂ ଆମେ କ୍ଲିଅର କଟ୍ ଇନଷ୍ଟ୍ରକ୍ସନ୍ ଦେଇଛୁ, ଆମ ଅଫିସର କାମ କରିବେ ଏବଂ କରୁଛନ୍ତି ମଧ୍ୟ, ଆମକୁ ଫଟୋ ମଧ୍ୟ ସେୟାର କରୁଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାରେ ମଧ୍ୟ ଆମର ପ୍ରାୟ 100 ଅଫିସର ଡ୍ୟୁଟିରେ ଅଛନ୍ତି। ମେଜର ଡିମାଣ୍ଡ ହେଉଛି, ଯିଏ ୟାକୁ ଆବେଟ୍ କରିଛି, ଯିଏ ୟାକୁ କରେଇଛି, ସେ ଯେମିତି ଡିମାଣ୍ଡ ତାଙ୍କର ଯେମିତି ଆରେଷ୍ଟ କରାଯାଉ। ଆମର କିଛି ଆମେ ଅଧିକା କିଛି ନାହିଁ।
ଓଏଏସ୍ ଅଫିସରଙ୍କ କାର୍ଯ୍ୟ ବନ୍ଦ ଯୋଗୁଁ ଠପ୍ ହୋଇଯାଇଛି ରାଜ୍ୟ ପ୍ରଶାସନ। ଜିଲ୍ଲା ସ୍ତରରେ ହେଉନି ସରକାରୀ କାମ। ଧିମେଇ ଗଲାଣି ସବୁ ବିକାଶମୂଳକ କାମ। ଭତ୍ତା, ପେନ୍ସନ, ଜମିବାଡ଼ି ସଂକ୍ରାନ୍ତ ସମସ୍ୟାକୁ ନେଇ ଦୈନିକ ତହସିଲ କିମ୍ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଥିବା ସାଧାରଣ ଲୋକେ ହତାଶ ହୋଇ ଫେରୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସାଧାରଣ ଲୋକେ।
ଏଗୁଡ଼ାକ ଯେମିତି ଆଗାମୀ ଦିନ ନ ହେଉ, ଆମକୁ ପ୍ରୋଟେକ୍ସନ୍ ଦିଆଯାଉ। ନହେଲେ ଆମେ କାମ କରି ଆମେ ଯେଉଁ ବି ଯାହା ବି କାମ କରୁଛୁ, ଲୋକମାନଙ୍କ ବି କାମ କରୁଛୁ, ଆମେ ଯଦି ସୁରକ୍ଷିତ ନ ରହିବୁ, ଆମେ ଫିଲ୍ଡରେ କାମ କରିବୁ କେମିତି? ତେଣୁ ଏଥିପାଇଁ ସରକାର ଚିନ୍ତା କରାଯାଉ, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଆମର ପୁରୁଷୋତ୍ତମପୁର ବ୍ଲକରେ ବିଡ଼ିଓ ଆଉ ତହସିଲଦାର ଦୁଇ ଜଣ ଯାକ ଅଫିସକୁ ଆସୁନାହାନ୍ତି। ଆପଣମାନେ ଦେଖୁଛନ୍ତି ସାଧାରଣ ଲୋକମାନେ ଆସିକିରି କେମିତି ହଇରାଣ ହରକତ ହେଉଛନ୍ତି। କାହାର କିଛି କାମ ହେବାକୁ ନାହିଁ। ଯଦି ତହସିଲଦାର ଅଫିସରେ ନାହାନ୍ତି ତ କୌଣସି ଷ୍ଟାଫ୍ ମଧ୍ୟ ଏଠି ରହୁନାହାନ୍ତି। ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି।
10ଟାରୁ ଅପେକ୍ଷା କରିଛି। ମୋର କାମ ଥିଲା ଟିକେ ସବ୍ ରେଜିଷ୍ଟ୍ରାର ପାଖେ। ହେଲେ ଅଫିସର ନାହାନ୍ତି, ଖାଁ ଖାଁ, ସେମାନେ କହୁଛନ୍ତି ଷ୍ଟ୍ରାଇକ୍ ଚାଲିଛି। ତେଣୁ ବହୁତ ହଇରାଣ ହେବାକୁ ପଡ଼ୁଛି ଆମକୁ।
ତହସିଲଦାର ଅଫିସ ଆସି କାଲି ଆସିଥିଲି, ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା। କାଲି ଆସିକିରି ଫେରିଗଲି, ଆଜି ବି ଫେରିକିରି ଯାଉଛି। ମୋତେ କ'ଣ ଅଫିସରେ କହୁଛନ୍ତି କ'ଣ ଷ୍ଟ୍ରାଇକ୍ ସବୁ ଚାଲିଛି ବୋଲି, ସେଥିପାଇଁ ମୁଁ ବହୁତ ଦୁଃଖିତ। ତହସିଲ ଅଫିସ ପୁରା ଖାଁ ଖାଁ ଲାଗୁଛି।
ପତ୍ର ଭତ୍ତା କରବାରେ ଆସିନୁ, କେହି ନାହିଁ ତହସିଲ ଅଫିସରେ, କେହି ନାହିଁ। କାମ କେଉଁଠୁ ହେବା ବେ? କାମ କେଉଁଠୁ ହେବା? ତହସିଲ ଅଫିସର ନାଇଥିଲେ ଆଜ୍ଞା ହେବା?
ସରକାର ଅଫିସରଙ୍କ ଜିଦ୍ ଭିତରେ ଘାଣ୍ଟି ହେଉଛନ୍ତି ସାଧାରଣ ଜନତା। ଅଫିସରେ ହୋଇପାରୁନି ଲୋକଙ୍କ କାମ। ଜଣଙ୍କ ଗିରଫଦାରୀ ଏଡ଼ାଇବାକୁ ସରକାର ଏବେ ପୁରା ପ୍ରଶାସନକୁ ସ୍ଥାଣୁ କରିଦେଲେଣି ବୋଲି ଅଭିଯୋଗ ହେଲାଣି। Bureau report, Nandighosh TV.